ଆଜି ଶ୍ରାବଣ ମାସର ଶେଷ ସୋମବାର। ଦେଶ ତଥା ରାଜ୍ୟର ବିଭିନ୍ନ ଶୈବପୀଠରେ ମହାଦେବଙ୍କୁ ଜଳାଭିଷେକ ପାଇଁ ଜମିଛି କାଉଡ଼ିଆଙ୍କ ଭିଡ଼। ଲିଙ୍ଗରାଜ, ଧବଳେଶ୍ୱର, କପିଳାସ, ଲୋକନାଥ, ଗୋରେଖନାଥ, ଲଡୁବାବା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବେଲପତ୍ର, ଅରୁଆ ଚାଉଳ, ଦୁଦୁରା ଫୁଲ, ନଡ଼ିଆ ଲାଗି କରି ଭୋଲା ବାବାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଆଜି ଶେଷ ସୋମବାର ରହିଛି, କେତେ ସଂଖ୍ୟକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଏଇ ପବିତ୍ର ଶେଷ ସୋମବାର ଯେଉଁ ଶ୍ରାବଣର ଅଛି, ହଜାର ହଜାର ଭକ୍ତ ଆସୁଛନ୍ତି। ଆମେ ଦେଖୁଥିଲୁ, କଥା ହେଉଥିଲୁ, କେଉଁମାନେ ୱେଷ୍ଟବେଙ୍ଗଲରୁ ହୁଅନ୍ତୁ, ଅନୁଗୁଳରୁ ହୁଅନ୍ତୁ, ପୁରୀରୁ ହୁଅନ୍ତୁ, ସବୁଆଡ଼ୁ ହଜାର ହଜାର ଲୋକ ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କୁ କହିବି, ଏ ଲାଇନ୍ ଆପଣ ଦେଖିପାରୁଥିବେ, କେତେ ସଂଖ୍ୟାରେ ଲୋକ ଏମିତି ଅପେକ୍ଷା କରିଛନ୍ତି। ସକାଳ ମାନେ 4ଟାରୁ ଖୋଲିଛି ଲାଇନ୍ ଏବଂ ଚାଲିଛନ୍ତି ଲୋକମାନେ, ବହୁତ ଦିନ ଧରି ଚାଲିଛନ୍ତି। ଆମେ କିଛି ଭକ୍ତଙ୍କୁ ବି ପଚାରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି, କେତେ ଦିନ ହେଲା ଆଇଲେଣି?
ଆମର ଦାନ୍ତନରୁ ଆସିଛେ, କାଲି ଆସିଛେ। କାଲି ସକାଳରୁ ହାଟ ଆରମ୍ଭ କରିଛେ, ଆଜି ଏତେବେଳକୁ ପହଞ୍ଚିଲେ।
ଆପଣ ୱେଷ୍ଟବେଙ୍ଗଲରୁ ଆସିଛନ୍ତି?
ୱେଷ୍ଟବେଙ୍ଗଲ ଆସିଛେ।
ଆମ ସାଙ୍ଗରେ ଦେଖିଥିବେ। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି, କେବେଠୁ ଆସିଲେଣି? ପାଣି କେଉଁଠୁ ଆଣିଥିଲେ ଆପଣ?
ମହାନଦୀ।
କେବେ ବାହାରିଥିଲେ?
ରବିବାର ଦିନ।
ଆପଣ ଦେଖୁଥିବେ, ରବିବାରଠୁ ସେ ବାହାରିଛନ୍ତି, କଟକରୁ ଆଣିଛନ୍ତି, ଗଡ଼ଗଡ଼ିଆ ଘାଟରୁ। ଭାଇନା, ଆପଣ କେଉଁଠୁ ପାଣି ଆଣିଛନ୍ତି, କେବେ ଆଣି?
କଟକ ଗଡ଼ଗଡ଼ି, କଟକ।
ଗଡ଼ଗଡ଼ିଆ ଘାଟ।
ହଁ, ଗଡ଼ଗଡ଼ିଆ ଘାଟ।
ଆପଣ କେତେ ବର୍ଷ ହେଲା ଏମିତି ଆସୁଛନ୍ତି ୟାକୁ ଆଣି?
ଆଉ 6 ବର୍ଷ ହେଇଗଲାଣି।
ଆପଣଙ୍କର ମନୋକାମନା ପୂର୍ଣ୍ଣ ହେଉଛି ବୋଲି ବିଶ୍ୱାସ ଅଛି?
ହଁ, ହେଉଛି।
ଦେଖୁଥିବେ ଭକ୍ତଙ୍କର ସେ ଯେଉଁ ପ୍ରତିକ୍ରିୟା, ସେମାନଙ୍କର ସେ ମନୋକାମନା ପୂର୍ଣ୍ଣ ହେଉଛି ବିଶ୍ୱାସ ଅଛି ଏବଂ ବାରମ୍ବାର ସେମାନେ ଆସୁଛନ୍ତି। 6 ବର୍ଷ ହେଲା ଜଣେ ଭାଇ କହୁଛନ୍ତି କଟକରୁ ଆସୁଛନ୍ତି। ଏମିତି ବହୁ ଅଛନ୍ତି ଯେଉଁମାନେ ଭକ୍ତ ଆସୁଛନ୍ତି। ଏବଂ ଏବେ ଆଉ ଗୋଟେ ଲାଇନ୍ ହେଇଛି, ଯେଉଁମାନେ ରେଗୁଲାରଲି ଆସନ୍ତି, ଆପଣ ଦେଖିବେ ରାଇଟ୍ ସାଇଡ଼୍ରେ ଯେଉଁ ଲାଇନ୍, ସେଠି ସେ ରାଇଟ୍ ସାଇଡ଼୍ ଲାଇନ୍ରେ ଟୋଟାଲ୍ ହଜାର ହଜାର ଭକ୍ତ ବି ଅଛନ୍ତି, ଯେଉଁମାନେ କାଉଡ଼ିଆ ନୁହନ୍ତି କିନ୍ତୁ ସେମାନେ ସବୁଦିନ ଆସନ୍ତି। ଆଜି ସେମାନଙ୍କର ବି ପ୍ରବଳ ଭିଡ଼। ମୁଁ କ୍ୟାମେରାମ୍ୟାନ୍ କହିବି ସେ ଭକ୍ତମାନଙ୍କୁ ବି ଦେଖାନ୍ତୁ, ସେ କେତେ ସଂଖ୍ୟାରେ ଅନ୍ୟ ଭକ୍ତମାନେ ବି ଅପେକ୍ଷା କରିଛନ୍ତି, ସକାଳୁ ଯାଆନ୍ତି। କିନ୍ତୁ ଆଜି ଯେହେତୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଆସିଛନ୍ତି ରାଜ୍ୟର, ଦେଶର ବିଭିନ୍ନ ଆଡ଼ୁ, ତେଣୁ କମନ୍ ଲୋକମାନେ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି ପୂଜା ସାମଗ୍ରୀ ଧରି। ଆପଣ ଦେଖିପାରୁଥିବେ, ସେ ସବୁଦିନ ଆସନ୍ତି। ତେଣୁ ଆଜି ଦୁଇଟା ଲାଇନ୍ ହେଇଛି, କଡ଼ା ସୁରକ୍ଷା ବନ୍ଦୋବସ୍ତ ହେଇଛି ଏବଂ ସମସ୍ତଙ୍କର ସେ ଯେଉଁ ବିଶ୍ୱାସ ଅଛି ଲିଙ୍ଗରାଜଙ୍କ ଉପରେ, ପୁରା ବଡ଼ ବଡ଼ ଲାଇନ୍ ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି। ଏବଂ ଦୁଇ ପଟେ ଲାଇନ୍ ଅଛି, ଯେଉଁଟା ମୁଖ୍ୟ ଦ୍ୱାର ଅଛି, ଦୁଇ ପଟେ ଲାଇନ୍ ଅଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ସକାଳୁ ଆସୁଛନ୍ତି। ରାତି 4ଟାରୁ ଖୋଲାଯାଇଛି ଆଉ ସାହାଣ ମେଲା କରାଯାଇଛି ଲିଙ୍ଗରାଜଙ୍କର, ଆଉ ଭକ୍ତଙ୍କର ଭିଡ଼ ହିଁ ଲାଗିଛି। ଆପଣ ଏଇଠି ଅନ୍ୟ ଅଞ୍ଚଳ ଗୁଡ଼ାକ ଦେଖିପାରିବେ, ପ୍ରବଳ ଭିଡ଼ ରହିଛି।
ତେବେ ଲକ୍ଷ୍ମୀନାରାୟଣ, ଏସବୁ ଭିତରେ
ସେ ଅଞ୍ଚଳରେ ବି ଦେଖିପାରିବେ ପୂଜା ସାମଗ୍ରୀ ବିକ୍ରିଠୁ ଆରମ୍ଭ କରି ଭକ୍ତମାନେ। ଭାଇ, ଆପଣ କୋଉଠୁ ଆସିଛନ୍ତି କହିବେ?
ଆମେ ନାଉଗାଁ।
କୋଉଠୁ? ନାଉଗାଁ। ଆଚ୍ଛା, ଆପଣ କୋଉ ମନ୍ଦିରରୁ ପାଣି ଆଣିଛନ୍ତି?
ଗଡ଼ଗଡ଼ିଆ ଘାଟ, କଟକ ଗଡ଼ଗଡ଼ିଆ।
ଆଚ୍ଛା, ଦେଖୁଥିଲେ, ସେ କହୁଛନ୍ତି କଟକ ଗଡ଼ଗଡ଼ିଆ ଘାଟରୁ ଆଣିଛନ୍ତି। ତାଙ୍କ ଘର ନାଉଗାଁ, କିନ୍ତୁ ସେ କଟକ ଗଡ଼ଗଡ଼ିଆ ଘାଟରୁ ହିଁ ପାଣି ଆଣି ଆସିଛନ୍ତି। ଭାଇନା, ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ଆମେ 5 ବର୍ଷ ହେଲା, ଏ ବର୍ଷ ଏଠିକି ନୂଆ।
ସେ ଦେଖନ୍ତୁ, ସେ ବିଭିନ୍ନ ଶୈବପୀଠ ଯାଆନ୍ତି, ଏଇଥରକ ଲିଙ୍ଗରାଜଙ୍କ ପାଖକୁ ଆସିଛନ୍ତି। ତେଣୁ ବିଭିନ୍ନ ଭକ୍ତଙ୍କର ମାନସିକ ଅଲଗା ଅଲଗା ରହିଛି ଆଉ ଏଥିରେ ଗୋଟେ ଭକ୍ତିଭାବ ରହିଛି। ସେମାନେ ବହୁ କଷ୍ଟରେ, ମାନେ ପାଦରେ ଯେଉଁ କଷ୍ଟ, ସେ ଭିତରେ ବି ସେମାନେ ଆସୁଛନ୍ତି। ମାନେ ଆପଣଙ୍କ ଚାଲିବା, ଆପଣ କୋଉଠୁ ଆସିଛନ୍ତି, କେତେ କଷ୍ଟ ହେଲା ଚାଲିବା?
ନାଉଗାଁରୁ ଆସିଛି, ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକିରି ଲିଙ୍ଗରାଜ ଢାଳିବି ବୋଲି ଆସିଛି।
ଆପଣ ଏତେ ବାଟ ଚାଲିଲା ବେଳେ କିଛି କଷ୍ଟ ହେଲା ପାଦରେ?
କଷ୍ଟ ତ ଜଣା ପଡ଼ିଲାନି, ଯେହେତୁ ମାନସିକ ଅଛି, କିନ୍ତୁ କଷ୍ଟଟା ଏତେ ଜଣା ପଡ଼ିନି।
ଦେଖିଥିବେ, ସେମାନଙ୍କ ମାନସିକତା ଅଛି, ଆପଣ ବାରମ୍ବାର ଜାଣିଥିବେ, ସେ ବହୁ କଷ୍ଟରେ ଆସନ୍ତି, ପାଦରେ ବହୁ ଯନ୍ତ୍ରଣା ହେଲେ ବି ସେମାନେ ଆସନ୍ତି, କାରଣ ଗୋଟେ ଭକ୍ତିଭାବ ରହିଥାଏ ଭୋଳାନାଥଙ୍କ ପ୍ରତି। ତେଣୁ ଆପଣ ବହୁ ଭାବରେ ଭିଡ଼ ଦେଖିପାରୁଥିବେ।
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଆମେ ମଧ୍ୟ ଦେଖିପାରୁଥିଲୁ ବହୁ ସଂଖ୍ୟକ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।